ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ, ସଦିଚ୍ଛା ଏବଂ ଶୁଭେଚ୍ଛା। ଏହି ଶୁଭ ସନ୍ଧ୍ୟାରେ ଆମେ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା, ଯାହା ଅତ୍ୟଧିକ ମନମୁଗ୍ଧକର, ଅତ୍ୟଧିକ ହୃଦୟସ୍ପର୍ଶୀ, ଯାହା ପାଇଁ ଆମେ ପ୍ରକୃତରେ ନିଜକୁ ଗୌରବାନ୍ୱିତ ମନେ କରୁ। ସେ ଟପିକ୍ଟି ହେଉଛି, ସେ ଆଲୋଚ୍ୟ ବିଷୟବସ୍ତୁ ହେଉଛି ପୂର୍ଣ୍ଣ କର ମୋ ଶୂନ୍ୟ ପରାଣ, ଢାଳି କୃପା ବାରି ଥରେ ମା, ଢାଳି କୃପା ବାରି ଥରେ। ତେଣୁ ଏଇ ହେଉଛି ଆଲୋଚ୍ୟ ବିଷୟବସ୍ତୁ, ପୂର୍ଣ୍ଣ କର ମୋ ଶୂନ୍ୟ ପରାଣ। ତେଣୁ କେମିତି ନା କୃପାରେ। ତେଣୁ ଏଇ ଯେଉଁ ପୂର୍ଣ୍ଣ କରିବା, ପୂର୍ଣ୍ଣତା କେବଳ ମା ହିଁ କରିପାରିବେ, ଅନ୍ୟ କେହି କରିପାରିବେ ନାହିଁ। କାରଣ ପୂର୍ଣ୍ଣତା, new creation and transformation is the work of the mother. କେବଳ ନବସର୍ଜନା ଏବଂ ତାରି ଭିତରେ ଯେଉଁ ରହିଲା ପୂର୍ଣ୍ଣତା, ରୂପାନ୍ତର, ଏସବୁ କେବଳ ମାଆଙ୍କର ପ୍ରୋଭିନ୍ସର କାମ, ତାଙ୍କରି ଅଧିକାରଭୁକ୍ତ, ସିଏ ହିଁ କରିପାରିବେ, ଅନ୍ୟ କିଛି କରିପାରିବେ ନାହିଁ। ତେଣୁ ଯେତେବେଳେ ଆମେ ଆଲୋଚନା କରୁଯାଉ, ଯେତେବେଳେ ପୂର୍ଣ୍ଣତାର ପଥେ ପୂର୍ଣ୍ଣତାକୁ ଯାଇ ଧରିଛୁ, ପୂର୍ଣ୍ଣତା ପାଇଁ ଯେତେବେଳେ ଆମେ ଆଲୋଚନା କରୁଛୁ, ଆବେଗର ସହିତ ଯେତେବେଳେ ପ୍ରାର୍ଥନା କରୁଛୁ, ସେତେବେଳେ ଆମ ପାଖରେ ଗୋଟାଏ ଜିନିଷ ଅଛି, ଶୂନ୍ୟତା। ତେଣୁ ଯେପର୍ଯ୍ୟନ୍ତ ସେଇ ଶୂନ୍ୟତା ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପାତ୍ରକୁ, ଆଧାରକୁ ଯଦି ଆମେ ଶୂନ୍ୟ ନ କରିବୁ, ତାହେଲେ କୃପାବାରି କେମିତି ଆସିବ, ଆମକୁ ପୂର୍ଣ୍ଣ କରିବ? ଅତଏବ ସେଥିପାଇଁ ପ୍ରସ୍ତୁତ ହେବା। ତେଣୁ ଆମେ ଜାଣିବା ଦରକାର ପୂର୍ଣ୍ଣତା କ'ଣ, ପୂର୍ଣ୍ଣତାର ଉଦ୍ଦେଶ୍ୟ କ'ଣ, ପୂର୍ଣ୍ଣତାର ସୂତ୍ର କ'ଣ, ପୂର୍ଣ୍ଣତାର ନିୟମ କ'ଣ, ପୂର୍ଣ୍ଣତାର ପ୍ରିନ୍ସିପଲ୍ କ'ଣ। ତାରି ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା ମା ଏବଂ ଶ୍ରୀ ଅରବିନ୍ଦଙ୍କ ଲିଟରେଚର ଉପରେ। ଗୋଟେ ଛୋଟିଆ କଥାଟିଏ ମନେ ପଡ଼େ। ଗୋଟେ ତୀରନ୍ଦାଜ ଥାଏ, ଚମତ୍କାର ତୀରନ୍ଦାଜ, ଜୀବନରେ କେବେ ଫେଲ୍ ହେଇନି, ଯେ ଲକ୍ଷ୍ୟ ତାର ଅବ୍ୟର୍ଥ। ତେଣୁ ସେ ଯଦି ବାଇଚାନ୍ସ ଯଦି କୌଣସି ଗୋଟିଏ ଥର ଯଦି ଲକ୍ଷ୍ୟଚ୍ୟୁତ ହୁଏ, ତାହେଲେ ସାଧାରଣ ଭାବରେ ଆଲୋଚନା ହୁଏ ଯେମିତି ସୂର୍ଯ୍ୟ ଆଜି ପୂର୍ବ ଦିଗରେ ଉଦୟ ନ ହୋଇ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। କିନ୍ତୁ ତାରି ଭିତରେ ତା ଜୀବନରେ ଗୋଟେ ସସ୍ପେନ୍ସ ଆସିଲା। ହଠାତ୍ ସେ ଥରେ ତୀର ଚଲେଇଲା ବେଳେ ଦେଖିଲା ସେ ଲକ୍ଷ୍ୟ ଭେଦ କରିପାରିଲା ନାହିଁ, ଫେଲ୍ଡ ଇନ୍ his mission, ଗୋଲକୁ ଟଚ୍ କରିପାରିଲା ନାହିଁ, ଭାଙ୍ଗି ପଡ଼ିଲା। ତେଣୁ ତା ଭିତରେ ଟିକେ ଭୟ ପ୍ରବେଶ କରିବା ଆରମ୍ଭ କଲା। ତାପରେ ଥରେ ଭୟ ପଶି ଆସିଲା, fear is a bad adviser. ତେଣୁ ଧୀରେ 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 ଦେଖିଲା ତାରି ଭିତରେ ଧୀରେ ଥରେ ଥରେ ତାର ଲକ୍ଷ୍ୟଚ୍ୟୁତ ମଧ୍ୟ ହେବା ଆରମ୍ଭ କଲା। ଯେତେବେଳେ ଲକ୍ଷ୍ୟଚ୍ୟୁତ ଆସିଲା, ଚ୍ୟୁତି ଆସିଲା, ଯେତେବେଳେ ଭୟ ଆରମ୍ଭ କରିବା ଆରମ୍ଭ କଲା, ଯେତେବେଳେ ତା ଭିତରେ ଛୁଇଁଲା ତାକୁ ଯେ ମୁଁ ଜୀବନରେ କିଛି ବୋଧେ କେଉଁଠି ଗୋଟେ ରହିଯାଉଛି, ତେଣୁ ଧୀରେ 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 ତା ଭିତରେ ଅପରିଣାମଦର୍ଶିତା ଆସୁଛି, ତାରି ଭିତରେ ଭୟ ସଞ୍ଚାର ହେବା ଆସି ଆରମ୍ଭ ହେଲା। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ଭାବିଲା, ଏହା ନିଶ୍ଚିତ ଭାବରେ ଭଲ ସଂକେତ ନୁହେଁ। କାରଣ ମୋର ନିଜ ଉପରେ ଯେତେବେଳେ ବିଶ୍ୱାସ ଆସୁନି, ମୋର ସେଇ ବିଶ୍ୱାସର ବିରାଟ ବନ୍ଧୁକୁ, ସେତୁ ବନ୍ଧୁକୁ ବୋଧହୁଏ ଆରି ଭିତରେ ଥିବା ଯେଉଁ ହାରିଯିବା, ଲକ୍ଷ୍ୟଭ୍ରଷ୍ଟ ହେବାଟା, ତାକୁ ସେ ଭାଙ୍ଗିଦେଲାଣି। ମୋ ବିରାଟ କନଫିଡେନ୍ସକୁ ସାଧାରଣ ଫେଲିଓରଟା ଭାଙ୍ଗିକିରି ଫୋପାଡ଼ି ଦେଇ ସାରିଲାଣି। କିନ୍ତୁ ମାଆଙ୍କ ବିଷୟରେ ଜାଣିଛନ୍ତି ଯେ ଫେଲିଓର ଇଣ୍ଡିକେଟ୍ କରୁନି ଇନକମ୍ପିଟେନ୍ସ ବୋଲିକିରି, କେବେ ପ୍ରୁଭ୍ କରୁନି। ତେଣୁ ଏନିୱେ ସେ ଯାଇକିରି ଜଣେ ସାଧୁକୁ ପଚାରୁଛି, ଅବସ୍ଥା ହେଉଛି ଏଇଭଳିଆ। ସାଧୁ ପଚାରୁଛନ୍ତି, ତୁମେ ଡରୁଛ ନା? ହଁ, ମୁଁ ଡରିଲିଣି। କାହିଁକି ନା ଲକ୍ଷ୍ୟଚ୍ୟୁତି ହେଲାଣି। ଡର ନଥିଲା ଆଗରୁ? ନା ନାହିଁ। ଯେତେବେଳେ କନଫିଡେନ୍ସ, ସାଧୁ କହୁଛନ୍ତି କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ଖରାପ। ତେଣୁ ଗଲେ ଗୋଟେ କାମ କରନ୍ତୁ, ତା ଟୁଣିର ଗୋଟେ ତୀର ଚାଲିଲେ, କହିଲେ ମାରିବା ଆରମ୍ଭ କର। ସେ ମାରିଲା। କିନ୍ତୁ ମାରି ସାରିଲା ପରେ ଦେଖୁଛନ୍ତି, ପଚାରୁଛନ୍ତି, ଇଏ ତୀରଟା ମାରିଲେ ତୁମେ ବଜେଇବ ନା? ମୋର ଆଜି ପର୍ଯ୍ୟନ୍ତ ତ ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ସବୁ ଅଙ୍କ ଭୁଲ ହୋଇଗଲା। ସେଇ ଅହଙ୍କାରର ଯୋଗୁଁ, ସେଇ ଅନ୍ଧାର, ସେଇ ଭୟରୁ ମୋର ସବୁଯାକ ଅଙ୍କ ଏବେ ଭୁଲ ହେବା ଆରମ୍ଭ କଲାଣି, କ'ଣ କରିବି? ତେଣୁ ସାଧୁ ତାକୁ ବସିକିରି କହୁଛନ୍ତି, ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି, ତୋର ଭିତରେ ତୋ ନିଜ ଉପରେ ସାମର୍ଥ୍ୟ ଉପରେ ତୋ ଉପରେ କେତେ ପରସେଣ୍ଟ କନଫିଡେନ୍ସ ଅଛି? ନା 100%। ନା ସେଇ ତ ତୋର ପତନର କାରଣ। ଚିନ୍ତା ଦେଖନ୍ତୁ କ'ଣ ନା ତୁ ଯେତେବେଳେ ତୀର ମାରିବୁ ଗୋଟିଏ ପଏଣ୍ଟରୁ, ସେ ହିଟ୍ କରିବ ଆଉ ଗୋଟେ ପଏଣ୍ଟରେ। ତେଣୁ ଦୁଇଟା ଭିତରେ ଅନେକ ଜିନିଷ ଅଛି ଯେ କି ତାକୁ ଲକ୍ଷ୍ୟଚ୍ୟୁତି କରିବ, ଅନେକ ଜିନିଷ ତାକୁ ଇନଫ୍ଲୁଏନ୍ସ କରିବ। ଏବଂ ତୁ ତା ଦେହରେ କେତେ କାହାର ଗୁଡ୍ will ଅଛି ତ କାହାର ବ୍ୟାଡ୍ will ଅଛି, କେଉଁଠି ଈଶ୍ୱରଙ୍କ କୃପା ମଧ୍ୟ ତା ଭିତରେ ରହିଛି। ତେଣୁ ତୁ କେମିତି 100% କନଫିଡେଣ୍ଟ ହେଲୁ ଯେ ମୁଁ ଏଠୁ ମାରିବି, ତାହା ଯାଇକରି ମୋର ଗୋଲକୁ ହିଟ୍ କରିବ, ଛୁଇଁବ ବୋଲିକରି? ତେଣୁ ଗୋଟେ ଜିନିଷ କର, ଚଲେଇବା ଶିଖି, କନଫିଡେନ୍ସ ରହିବ, ଆସ୍ପୃହା ରହିବ, ଏସବୁ ଭଲ କଥା, ଏଥିରେ ସନ୍ଦେହ କରିବାର କିଛି ସନ୍ଦେହ କରିବାର ନାହିଁ। ତୀର ଯା ମାରେ, ଲକ୍ଷ୍ୟ ରଖି ତୀର ମାରେ, କିନ୍ତୁ ସେ ତୀରଟାକୁ ତୀରଟାର ଅର୍ଥ ତୋର ଯେଉଁ ସାମର୍ଥ୍ୟ ଉପରେ ଯେଉଁ ବିଶ୍ୱାସ ଯୋଗୁଁ ତୁ ଆଜି ଯେଉଁ ହାରୁଛୁ ପ୍ରବଳ ଭାବରେ, ତୀର ମାରି ସାରିଲା ପରେ ମଧ୍ୟ ପହଞ୍ଚେଇବା ଦାୟିତ୍ୱ ଯେଉଁମାନେ ଅଛି, ବାଟରେ ଅନେକ ଜିନିଷ ତାକୁ ଅଟକେଇକି ରଖୁଛନ୍ତି। ତେଣୁ ତୁ କହିପାରିବୁନି ଯେ ମୁଁ ମାରିଛି, ଭୁଲ ମାରିଛି କିମ୍ବା ଲକ୍ଷ୍ୟସ୍ଥଳ ମଧ୍ୟ ଭ୍ରଷ୍ଟ ହୋଇଛି, ତା ନୁହେଁ। ମଝିରେ କିଛି ଶକ୍ତି ଅଛନ୍ତି ଯିଏକି ଅଟକେଇ ଦେଉଛନ୍ତି। ତେଣୁ ତୁ ଗୋଟେ କାମ କର, ତୁ କର୍ତ୍ତବ୍ୟ କର, ଭଗବାନଙ୍କ ଉପରେ ଛାଡ଼ିଦିଏ। ତେଣୁ ଭଗବାନଙ୍କର କୃପା ଏବଂ ତୋର ସାମର୍ଥ୍ୟ ଯଦି ଦୁଇଟା ଯାକ ମିଶିବ, ତାହେଲେ ଏହା ନିଶ୍ଚିତ ଭାବରେ ଅପରିହାର୍ଯ୍ୟ ଏବଂ ଜୀବନରେ ତୋତେ ଆଣି ସଫଳତା ଆଣିକିରି ଦେବ। ଏହା ହେଲେ ତୁ ଅନୁଭବ କରିପାରିବୁ ଆଉ ହତାଶ ହେବା ପାଇଁ ତୁମର ଆଉ କିଛି ନଥିବ। ତେଣୁ ହତାଶ ହେବାର ଆଉ ଦରକାର ନାହିଁ। ତେଣୁ ତୁ ଯା, ସେଇ କୃପାକୁ ସାହାଯ୍ୟ କର, ତୁ କାମ କରିବୁ, ଫଳ ଭଗବାନଙ୍କ ଉପରେ ଛାଡ଼ିବୁ। ତେଣୁ ଏଇ ଯେଉଁ ପୂର୍ଣ୍ଣତା କେଉଁଠି ନା କେଉଁଠି ଗୋଟେ ରହିବ। ଆମେ ପୂର୍ଣ୍ଣ ହେଲା ଭଳି ଲାଗୁଛୁ, ସମ୍ପୂର୍ଣ୍ଣ ହେଲା ଭଳି ଲାଗୁଛୁ, କିନ୍ତୁ କୌଣସି ଆପେକ୍ସ ନାହିଁ, କୌଣସି ଏକ୍ସଟ୍ରିମ୍ ନାହିଁ, କୌଣସି ମ୍ୟାକ୍ସିମମ୍ ନାହିଁ। ମା ତାକୁ ସୁନ୍ଦର ଭାବରେ, ଚମତ୍କାର ଭାବରେ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। Perfection is not a maximum or an extreme. ଏଇଟା ମାକ୍ସିମମ୍ ନୁହେଁ କି ଏକ୍ସଟ୍ରିମ୍ ମଧ୍ୟ, ଶେଷ ମଧ୍ୟ ନୁହେଁ। It is equilibrium and harmonium. ଇଏ ହେଉଛି ସମାନ୍ତରତା, ଇଏ ହେଉଛି ଇକ୍ୱିଲିବ୍ରିୟମ୍ ଆଉ ବାଲାନ୍ସ, ଇଏ ହେଉଛି ହାରମୋନି, ସଙ୍ଗତି ଅବସ୍ଥା। ପୁଣି ମା କହୁଛନ୍ତି, Perfection is not summit. ଏହା ଚୂଡ଼ା ନୁହେଁ, ଶେଷ ପର୍ଯ୍ୟାୟ ନୁହେଁ। କିନ୍ତୁ is not extreme, ତା ମଧ୍ୟ ନୁହେଁ, ଶେଷ କଥା ମଧ୍ୟ ନୁହେଁ, ଏକ୍ସଟ୍ରିମ୍ ମଧ୍ୟ ନୁହେଁ। There is extreme. ତାପରେ କହୁଛନ୍ତି, There is no extreme. ଶେଷ କେଉଁଠି ନାହିଁ। ଯେତେ ଉପରକୁ ଯାଅ ତୁମ ଉପରେ ଆକାଶ ଅଛି, ଯେତେ ତଳକୁ ଯାଅ ତୁମ ତଳେ ମାଟି ଅଛି, ପାତାଳ ଅଛି। ତେଣୁ ହ୍ୱାଟ୍ସଏଭର you do, ଯାହା କିଛି କରୁଛ, ଗୋଟେ କହୁଛନ୍ତି ପସିବିଲିଟି ଅଫ୍ ସମଥିଙ୍ଗ ବେଟର୍। ତେଣୁ ସବୁଦିନ ତୁମ ଭିତରେ ଅଛି ଏଇଟା ଯେ ମୁଁ ଭାବୁଛି ଏଇଟା ସବୁଠାରୁ ଭଲ ନାହିଁ। କାଲି ଦଶ ଗୋଟେ 100 ମିଟରକୁ 15 ସେକେଣ୍ଡରେ ଅତିକ୍ରମ କରିଥିଲ, ତାଠୁ ଭାବୁଛ ଏଇଟା ହେଉଛି ମୋର ବେଷ୍ଟ, ନାହିଁ। ଚେଷ୍ଟା କର, 14 ହେବ, 13 ହେବ, 12 ହେବ, ଧୀରେ ଧୀରେ ସମଥିଙ୍ଗ ସବୁଦିନ ଚେଷ୍ଟା କର, ଆଉ ଟିକେ ଟିକେ କେମିତି କ'ଣ doing better. And exactly this possibility of something better is the very meaning of progress. ପ୍ରତିଦିନ କିଛି କିଛି ଉନ୍ନତି କରିବା, କିଛି କିଛି ଆଗକୁ ଯିବା, କିଛି କିଛି ଭଲ କରିବାର ନା ଅନ୍ୟ ନାମ ହେଉଛି ପ୍ରୋଗ୍ରେସ୍। ତେଣୁ ତାପରେ କହୁଛନ୍ତି, We thirst for perfection. ଆମ ଭିତରେ ତୃଷା ଅଛି କାହାର ନା ପୂର୍ଣ୍ଣତା ପ୍ରତି ତୃଷା ଅଛି। କିନ୍ତୁ ଯେତେବେଳେ ହ୍ୟୁମାନ୍ ପରଫେକ୍ସନ୍ କଥା ପଡ଼ୁଛି, ମାନବୀୟ ପୂର୍ଣ୍ଣତା କଥା ପଡ଼ୁଛି, ସେ ପରଫେକ୍ସନ୍ କେବଳ ଅହଙ୍କାର ମଧ୍ୟରେ ପ୍ରତିଭାତ, ଅହଙ୍କାର ମଧ୍ୟରେ କବଳିତ। ତେଣୁ ଯେଉଁଟାକି ଏହି ଅହଙ୍କାର ଦ୍ୱାରା କବଳିତ ହୋଇଥିବା ହ୍ୟୁମାନ୍ ପରଫେକ୍ସନ୍, ସେ କ'ଣ କରେ ନା ଦିବ୍ୟତା ଆଡ଼କୁ ଯିବା ପାଇଁ, ଡିଭାଇନ୍ ପରଫେକ୍ସନ୍ ଆଡ଼କୁ ଯିବା ପାଇଁ ବାଟକୁ କ'ଣ କରିବ ନା ବାଟରେ ପ୍ରତିବନ୍ଧକ ହୋଇ ଠିଆ ହୁଏ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ଯେ ହ୍ୟୁମାନ୍ ପରଫେକ୍ସନ୍ର ଉପରକୁ ଯିବାକୁ ପଡ଼ିବ। ଅହଙ୍କେନ୍ଦ୍ରୀଭୂତ ହେଇକି ରହିଛୁ, ତାର ଉପରକୁ ଯିବାକୁ ପଡ଼ିବ, ଡିଭାଇନ୍ ପରଫେକ୍ସନ୍ ପାଇଁ ବାଟ ଖୋଜିବାକୁ ପଡ଼ିବ। But that one perfection which has the power to manifest upon earth is the eternal truth. କେବଳ ସେଇ ସର୍ବୋତ୍ତମ ସତ୍ୟ, ସେଇ ଶାଶ୍ୱତ ସତ୍ୟ, ଯାହାର କି ସେଇ ହେଉଛି ଏକମାତ୍ର ପରଫେକ୍ସନ୍, ପୂର୍ଣ୍ଣତା, ଯାହା ଯିଏକି ଏ ପୃଥିବୀ ଉପରେ ନିଜକୁ ଅଭିବ୍ୟକ୍ତ କରିପାରିବ। ସେଇ ସତ୍ୟ, ଶାଶ୍ୱତ ସତ୍ୟ ବ୍ୟତୀତ ଅନ୍ୟ କେହି ପରଫେକ୍ସନ୍ ମ୍ୟାନିଫେଷ୍ଟ କରିପାରିବେ ନାହିଁ। ତେଣୁ ତାପରେ ପୁନର୍ବାର ମା କହୁଛନ୍ତି, Perfection is all that we want to become in the highest aspiration. ତେଣୁ ଗୋଟିଏ ଜିନିଷ ହେଉଛି ହାଇଏଷ୍ଟ ଆସ୍ପିରେସନ୍, ଡିଜାୟାର ନୁହେଁ, ଖାଲି ଆସ୍ପୃହା ନୁହେଁ, ଆସ୍ପୃହାର ସର୍ବୋତ୍ତମ ଶିଖରକୁ ଯାଇ ପହଞ୍ଚିବାକୁ ପଡ଼ିବ। Perfection is all that we want to become. ଯାହା ଆମେ ହେବା ପାଇଁ ଯାଉଛୁ ତାହା ହେଉଛି କ'ଣ ନା ହାଇଏଷ୍ଟ ଆସ୍ପିରେସନ୍। ତେଣୁ ଆମକୁ ଆସ୍ପୃହା କରିବାକୁ ପଡ଼ିବ, ଆସ୍ପୃହା ଭିତରେ ଦେଇ ଯିବାକୁ ପଡ଼ିବ। ତାହା ହିଁ ହେଉଛି ଜୀବନର ସତ୍ୟ କଥା ଏବଂ ଜୀବନର ବାସ୍ତବତା। ତାକୁ ହୃଦୟଙ୍ଗମ କରିସାରିଲା ପରେ ଆମେ ବର୍ତ୍ତମାନ ଯିବା ଶ୍ରୀ ଅରବିନ୍ଦଙ୍କର ଲେଖା ଭିତରକୁ। କିଛି ଆମେ ସେଇ ପରଫେକ୍ସନ୍ ବିଷୟରେ କିଛି ଆଲୋଚନା କରିବୁ। ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ଲେଖୁଛନ୍ତି, To be made one self with God. ତିନି ଜାଗା କଥା କହୁଛନ୍ତି। ଗୋଟିଏ ହେଉଛି ବ୍ୟଷ୍ଟିଗତ, ଗୋଟେ ବିଶ୍ୱଗତ, ଆଉ ଗୋଟେ ହେଉଛି ବିଶ୍ୱାତୀତ। ତେଣୁ the world is God fulfilled in outwardness. ବାହ୍ୟ ଭାବରେ ଯୁଆଡ଼କୁ ଦେଖିଲେ ସେ ଭଗବାନଙ୍କର ସ୍ଥିତି, ଉପସ୍ଥିତି ଦ୍ୱାରା ପରିପୂର୍ଣ୍ଣ। ତେଣୁ ସେଇ ଭଗବାନଙ୍କ ଦ୍ୱାରା ନିଜ ଭିତରେ, ପୃଥିବୀ ଭିତରେ ଏବଂ ବିଶ୍ୱରୁ ବାହାରେ ବିଶ୍ୱାତୀତ ଭାବରେ ସଂଯୁକ୍ତ ହେବା ହିଁ ହେଉଛି କ'ଣ secret of perfection and sense of liberation. ମୁକ୍ତିର ସେଇ ହେଉଛି ପଙ୍କ୍ତି ଆଉ ପୂର୍ଣ୍ଣତାର ଇଏ ହେଉଛି ସିକ୍ରେଟ୍। ତେଣୁ କହୁଛନ୍ତି, to be made one self with God above, ଉପରର ଦେବତା, ଗଡ୍ ଇନ୍ ମ୍ୟାନ୍, ମଣିଷ ଭିତରେ ଥିବା ଦେବତା, and God in the world, ଯେଉଁ ପୃଥିବୀ ଭିତରେ, ବିଶ୍ୱ ଭିତରେ ରହିଥିବା ଦେବତାଙ୍କ ସହିତ ଏକାକାର ହେଇଯିବା, ତାହା ହେଉଛି ସେନ୍ସ ଅଫ୍ ଲିବରେସନ୍। ସେଇ ହେଉଛି ମୁକ୍ତିର ମନ୍ତ୍ର, ମୁକ୍ତିର ପଙ୍କ୍ତି ଆଉ ସିକ୍ରେଟ୍ ଅଫ୍ ପରଫେକ୍ସନ୍, ପୂର୍ଣ୍ଣତାର ସେଇ ହେଉଛି ଚାବିକାଠି। ତାକୁ ପୁଣି କହୁଛନ୍ତି, only by breaking our limitation. ଆମ ଭିତରେ ସୀମିତତା ଅଛି। ସେ ସୀମିତତା ଯେପର୍ଯ୍ୟନ୍ତ ଭାଙ୍ଗିନି, ସେ ପର୍ଯ୍ୟନ୍ତ ପୂର୍ଣ୍ଣତା କଥା ଚିନ୍ତା କରିପାରିବ ନାହିଁ। ଯେପର୍ଯ୍ୟନ୍ତ ସୀମିତତା ଥିବ, ମୁଁ ଜାଣିଛି, ମୁଁ ସାଟିସ୍ଫାଏଡ଼, ମୋର ସବୁ ଦରକାର ନାହିଁ, ଏଇସବୁ ଜିନିଷ ରହିବ। ଥରେ ଯଦି ସେ ସୀମିତତାକୁ ଟପି ଯାଇ ପହଞ୍ଚିଯିବେ, ତାହେଲେ କ'ଣ? Breaking our limitation can a higher and more enduring perfection come. ତେଣୁ ସେତେବେଳେ କ'ଣ କରିବ? ଯେତେବେଳେ ଏଇ ଯେଉଁ ସୀମାରେଖାକୁ ଆମେ ଟପିଯିବା, ସୀମିତତାକୁ ଟପିଯିବା, ସେତେବେଳେ କ'ଣ ହେବ ନା ମୋର୍, ଅଧିକରୁ ଅଧିକ, higher and more enduring perfection, ଗୋଟିଏ ଉଚ୍ଚତର ଆଉ ଗୋଟିଏ କଣ୍ଟିନ୍ୟୁଅସ୍, ଗୋଟିଏ ଏଣ୍ଡିଓରିଂ ପରଫେକ୍ସନ୍ ଆସିବା ଆରମ୍ଭ କରିବ। All perfection of which the outer man is capable is only realizing the external perfection of the spirit within you. ଗୋଟିଏ ପୂର୍ଣ୍ଣତା ତାକୁ ଜାଣିପାରିବେ କ'ଣ ନା ସ୍ପିରିଟ୍ର ପରଫେକ୍ସନ୍ ଯାହା ଭିତରେ ଅଛି, ତାରି ସହିତ ଯୁକ୍ତ ହେବେ, ତାରି ସହିତ ସମ୍ପର୍କଯୁକ୍ତ ହେବେ। ସେଇ ହେଉଛି କ'ଣ ଦ ଆଉଟର ମ୍ୟାନ୍ ବାହାର କେପେବୁଲ୍ ଅଫ୍ ରିଅଲାଇଜିଂ। ସେଇ ଅନୁଭୂତି ହିଁ ହେଉଛି ପୂର୍ଣ୍ଣତା ବାହାର। ଏଇ ହେଉଛି ପୂର୍ଣ୍ଣତାର ମନ୍ତ୍ର। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ୱାନ୍ can ଆସ୍ପେୟାର, ଜଣେ କ'ଣ କରିବ ନା ଆସ୍ପୃହା କରିପାରିବ ଫର୍ ମୋର୍ ପରଫେକ୍ସନ୍। କାହିଁକି ନା ଯଦି ଭାବିବ ମୁଁ ଏଇଠି ରହିଛି, ଚାକିରି କଲାବେଳକୁ ସମସ୍ତେ ଆସନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଗୋଟେ ଲୋକ ଆସିକରି ଆପେକ୍ସରେ ପହଞ୍ଚନ୍ତି ତ ଗୋଟେ ଗୋଟେ ଲୋକ ସେଇଠି ଥାଆନ୍ତି, ତା ତଳକୁ ତଳକୁ ଯାଆନ୍ତି। କାରଣ ପୂର୍ଣ୍ଣତାର ଅଭାବ, ନିଜକୁ ପ୍ରସ୍ତୁତି କରିବାର ଅଭାବ। ତେଣୁ ସବୁଦିନ ଗୋଟିଏ ଜିନିଷ ଆପଣଙ୍କର ମନ୍ତ୍ର ହେବ, ମୁଁ ଆଗକୁ ଯିବି, ଉନ୍ନତର ହେବି, ପ୍ରତିଦିନ କିଛି ନୂଆ ନୂଆ କିଛି କରିବି। One can aspire more for more perfection so as to become a more perfect instrument of the divine. ଭଗବାନ ଯାହାକୁ ନାହିଁ ତାକୁ ନେଇଯିବେ ନାହିଁ। More perfect instrument of the divine ସେଥିପାଇଁ ହେଲେ ମୋତେ ପ୍ରତିଦିନ ମୋର ପରଫେକ୍ସନ୍କୁ ଅଧିକରୁ ଅଧିକ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। The perfection of man lies on the unfolding of ever perfect spirit. ଆମର ଭିତରେ ଗୋଟିଏ ଜିନିଷ ଅଛି ଯେ ଏଭର ପରଫେକ୍ଟ, ସବୁଦିନ ପାଇଁ ପୂର୍ଣ୍ଣ, ସିଏ ହେଉଛନ୍ତି କିଏ ନା ସ୍ପିରିଟ୍। ତେଣୁ ତାକୁ ସିଏ ଫୋଲ୍ଡିଂ ହେଇକି ରହିଛନ୍ତି, ଲୁଚି ଲାଚିକି ରହିଛନ୍ତି, ଘୋଡ଼େଇକି ରହିଛନ୍ତି। ତାକୁ ଅନଫୋଲ୍ଡିଂ କରିବା ହେଉଛି କ'ଣ ନା ପରଫେକ୍ସନ୍ ରେ ହିଁ ପରଫେକ୍ସନ୍ ମଣିଷର ପୂର୍ଣ୍ଣତା ତାରି ଭିତରେ ବନ୍ଦୀ ହୋଇ ରହିଛି। ତେଣୁ ପଶୁମାନେ ଆବଶ୍ୟକତାର ବନ୍ଧନୀ ଭିତରେ ସେମାନେ ଖୁସି, ଦେବତାମାନେ ତାଙ୍କର ଚାତୁର୍ଯ୍ୟ, ମାଧୁର୍ଯ୍ୟ, ଚମତ୍କାରିତା ମଧ୍ୟରେ ଖୁସି। କିନ୍ତୁ ମଣିଷ ଯେପର୍ଯ୍ୟନ୍ତ ହାଇଏଷ୍ଟ ପରଫେକ୍ସନରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସେ ଜାଣିପାରିବନି କିମ୍ବା ରେଷ୍ଟ କଣ୍ଟେଣ୍ଟ ଆରାମରେ ଶାନ୍ତିରେ ରହିପାରିବନି। ତାପରେ କହୁଛନ୍ତି, all perfect perfection must have something in it, the stuff of the hero and even of the titan. ଆମେ ଦୁର୍ଗା ସ୍ତୋତ୍ରରେ ପଢ଼ିଛୁ, ଜାଣିଛନ୍ତି, ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ଦେବଚରିତ୍ର, ଦେବଜ୍ଞାନ। ତେଣୁ ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ, ପ୍ରାଣରେ ମନରେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଅସୁରିକ ଷ୍ଟଫ୍ ଦରକାର, ସେପଟରେ ମଧ୍ୟ ଦେବତାଙ୍କର ଦରକାର। ସେଇଥିପାଇଁ ପ୍ରଭୁ କହୁଛନ୍ତି, ୟାକୁ ନେଇକରି ଆଗକୁ ଯିବ, ତାକୁ ନେଇକରି ଦିବ୍ୟ ହେବ। ତେଣୁ ଦୁଇଟାର ଆବଶ୍ୟକତା ଅଛି। ତେଣୁ ଶ୍ରୀ ଅରବିନ୍ଦ ଏଠି ବୁଝାଉଛନ୍ତି, ଅଲ୍ ପରଫେକ୍ଟ ପରଫେକ୍ସନ୍, ଖାଲି ପରଫେକ୍ସନ୍, ପରଫେକ୍ଟ ପରଫେକ୍ସନ୍ କଥା କହୁଛନ୍ତି, must have something in it, ଯେଉଁଥିରେ କ'ଣ stuff of the hero and even the titan, ଅସୁରର, ବୀରର ତାଙ୍କର କିଛି କିଛି ଶକ୍ତି ତାଙ୍କ ଭିତରେ ନିଶ୍ଚିତ ଭାବରେ ରହିବା କଥା। ପୁନର୍ବାର ବୁଝେଇବାକୁ ଚାହୁଁଛନ୍ତି, when having succeeded thou finds that still much to do. ଯେତେବେଳେ ଗୋଟିଏ ପାହାଚ ଚଢ଼ି ଯାଇକରି ଯେତେବେଳେ ଆପେକ୍ସରେ ପହଞ୍ଚିବେ, ଛାତ ଉପରେ ପହଞ୍ଚିଯିବେ, ମାଳଭୂମିର ଶୀର୍ଷରେ ପହଞ୍ଚିଯିବେ, ସେତେବେଳେ ଏଠି ଦେଖିପାରୁନଥିବେ, ସେଠି ଦେଖିବେ ଆହୁରି ଗୋଟେ ଆଗକୁ ଆସୁଛି। ତେଣୁ ସେତିକିବେଳେ କ'ଣ କରିବ? Rejoice and go forward. ଆନନ୍ଦିତ ହୁଅ, ଆଗକୁ ଯାଅ, ଅଟକି ଯାଅ ନା। କାରଣ ଜୀବନର ଧର୍ମ ହେଉଛି ଚରୈବତି ଚରୈବତି। ପ୍ରତି ମୁହୂର୍ତ୍ତରେ ଆଗକୁ ଯିବେ, ପ୍ରତି ମୁହୂର୍ତ୍ତରେ ନୂଆ ଦେଖିବେ, ପ୍ରତି ଜୀବନରେ କିଛି କିଛି ନୂଆ କିଛି କରିବେ। For the labour is long before the real perfection. ବାସ୍ତବ ପୂର୍ଣ୍ଣତା ସେଠି କହୁଥିଲେ, ପରଫେକ୍ଟ ପରଫେକ୍ସନ୍ କହୁଥିଲେ, ତାପରେ କହୁଛନ୍ତି, ଏଠି କହୁଛନ୍ତି ରିଅଲ୍ ପରଫେକ୍ସନ୍ କ'ଣ ନା ଆଗକୁ ଯିବ, ଆନନ୍ଦରେ ଯିବ, ଚରୈବତି ଖୁସି ବାସି ରହିକିରି ଯିବ, ପୂର୍ଣ୍ଣତା ଆଡ଼କୁ ଯିବ। It is only by the perfection of the soul within, ଆମ ଭିତରେ ଥିବା ଯେଉଁ ଆତ୍ମା ଅଛି ତାର ଯେଉଁ ପରଫେକ୍ସନ୍ ଆସିବା ଦ୍ୱାରା ହିଁ that the outer environment can be perfected. ଯଦି ଆପଣଙ୍କ ହୃଦୟରେ ଯଦି ଯେଉଁ ଚୈତ୍ୟ ସତ୍ତା ଅଛି, ତାଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିବ, ତାହେଲେ ଆଉଟର ୱାର୍ଲଡ ଏନଭାଇରନମେଣ୍ଟ କ'ଣ ହେବ ନା ପୂର୍ଣ୍ଣତା ଆସିବ। ସେଥିପାଇଁ କହିଲେ, even if the struggling world is left outside, ସଂଘର୍ଷ କରୁଥିବା ବିରାଟ ପୃଥିବୀ ଯଦି ପଡ଼ି ଛଟପଟ ହେଉଥିବେ, ସେଥିପାଇଁ କିଛି ବ୍ୟସ୍ତ ହେବାର ଦରକାର ନାହିଁ। କ'ଣ ହେଉଛି? One man perfection still can save the world. ଯଦି ଗୋଟିଏ ଲୋକ ଭିତରେ ମଧ୍ୟ ଯଦି ପୂର୍ଣ୍ଣତା ଆସିବ, ତାହା ମଧ୍ୟ ପୃଥିବୀକୁ ବଞ୍ଚେଇ ଦେବା ପାଇଁ, ରକ୍ଷା କରିଦେବା ପାଇଁ ଯଥେଷ୍ଟ। ତେଣୁ ଏଠି କହୁଛନ୍ତି କ'ଣ ନା ମା ଯେମିତି ପ୍ରଥମେ କହୁଛନ୍ତି, ଶହ ଶହ ଲୋକ ମନୁଷ୍ୟ ଯଦି ଅଜ୍ଞାନ ଅବିଦ୍ୟାରେ ପଡ଼ିଥିବେ, ମୋର କିଛି କହିବାର ନାହିଁ। ଆମେ କାଲି ଯାହାକୁ ଦେଖିଲୁ, ତାଙ୍କର ଦିବ୍ୟ ଉପସ୍ଥିତି କହିଦେଉଛି, ଦିନେ ଏ ଅନ୍ଧାର ଆଲୋକରେ ରୂପାନ୍ତରିତ ହେଇଯିବ, ମିଥ୍ୟା ସତ୍ୟରେ ପରିଣତ ହେଇଯିବ। ସେଇ ହେଉଛନ୍ତି ପ୍ରଭୁ, ଆପଣଙ୍କ ପାଖରେ ଅଛନ୍ତି। ଆମେ ଦେଖିପାରୁଛୁ, ଜାଣିପାରୁଛୁ, ଯାହାକୁ ଆମକୁ ଜଣାଇ ଦେବା ପାଇଁ, ଦେଖେଇ ଦେବା ପାଇଁ ଦିବ୍ୟ ଜନନୀ ଆସିଥିଲେ। ତାପରେ କହୁଛନ୍ତି, until mankind gives all to the God he has. ଦୁଇଟା ଜିନିଷ ଜାଣିଥିଲେ, what someone has and what someone is. ଏ ଦୁଇଟା ଯାକ ସମର୍ପଣ କରିବାକୁ ପଡ଼ିବ, ତାପରେ ହିଁ ଭଗବାନଙ୍କର କାମ ହେବ। କାରଣ ସୁପ୍ରାମେଣ୍ଟାଲାଇଜେସନ୍ କୌଣସି ନିର୍ଦ୍ଦିଷ୍ଟ ଏକ ମଣିଷର ସୀମିତତା ଭିତରେ ନାହିଁ। ତେଣୁ ତାକୁ ସେଥିପାଇଁ ରେସ୍ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ସେଥିପାଇଁ ଆମେ ପାଠଚକ୍ର କରୁଛୁ, ମିଶୁଛୁ, ଦେଶ ଜାତି ସମସ୍ତଙ୍କୁ ମିଶିବୁ। ଏଠି ଗ୍ରୁପ୍ ଏଫର୍ଟ, ଗ୍ରୁପରେ ଯିବେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଲୋକ ତାକୁ କରିପାରିବ ନାହିଁ। ତେଣୁ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ମଣିଷ ସମ୍ପୂର୍ଣ୍ଣ ଭାବରେ ଦେଇ ନ ଦେଇଛି, ବୁଝି ନ ଦେଇଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣତାର କୌଣସି ସମ୍ଭାବନା ନାହିଁ। ଯାହା ଅଛି ତାର ଯିଏ ସେ ଯାହା ସମ୍ପୂର୍ଣ୍ଣ ଭାବରେ ତାକୁ ଦେବାକୁ ପଡ଼ିବ। And eternal perfection is moulding us into the own image. ସିଏ ତା ଛବିରେ, ତାର ଆକୃତିରେ ସେ ଆମକୁ ଗଢ଼ି ଚାଲିଛି। Individual can't be perfect until ଯେପର୍ଯ୍ୟନ୍ତ ସେ ସମର୍ପିତ ନ ହେଇଛି, ସେ ପର୍ଯ୍ୟନ୍ତ ଡିଭାଇନ୍ ବିଙ୍ଗରେ ପରିଣତ ହେଇପାରିବନି।